ଚତୁର୍ଥ ଶ୍ରେଣୀର ସମସ୍ତ ଶିକ୍ଷାର୍ଥୀ ଭାଇ ଭଉଣୀମାନଙ୍କୁ ଆଜିର ଏହି ଗଣିତ କାଳାଂଶକୁ ସ୍ୱାଗତ। ଆଜି ଆମେ ଦେଖିବା ଚତୁର୍ଥ ଶ୍ରେଣୀ ମାନସାଙ୍କ ପ୍ରସୂନ ବହିର ପାଠ 3 ତୃତୀୟ ଅଧ୍ୟାୟ, ଯାହାକି ଗୁଣନ ଆଧାରିତ ପ୍ରଶ୍ନ ରହିଛି। ଏହି ଭିଡ଼ିଓ କାଳାଂଶ ପୂର୍ବରୁ ଆମେ ଗଣିତ କୁହୁକ ବହିର ଗୁଣନ ଚାପ୍ଟରର 4ଟି ଭିଡ଼ିଓ ଦେଖିଥିଲେ। ଆଉ ସେଇ 4ଟି ଭିଡ଼ିଓରେ ଆମେ ଗୁଣନ କ'ଣ ପ୍ରଥମ ପାର୍ଟରେ ଜାଣିଥିଲେ ଏବଂ ଦ୍ୱିତୀୟ ପାର୍ଟରେ ଗୁଣନ କରିବାର ପ୍ରକ୍ରିୟା, ଗୁଣନର କିଛି ନିୟମ ସମ୍ପର୍କରେ ଆମେ ଜାଣିଥିଲେ ଏବଂ 2 ଅଙ୍କ 3 ଅଙ୍କ ବିଶିଷ୍ଟ ସଂଖ୍ୟାକୁ ଗୁଣନ କରିବାର ପଦ୍ଧତି ଶିଖିଥିଲେ। ତା ସହିତ ଆମର ଚତୁର୍ଥ ଭାଗ ଯେଉଁଥିରେ କି ଗୁଣନର କିଛି ସଂରଚନା ରହିଥିଲା ଏବଂ ଗୁଣନ ଖନ୍ଦା ବା ପଣିକିଆ ଲେଖିବାର ପ୍ରଣାଳୀ ବିଷୟରେ ଆମେ ଜାଣିଥିଲେ। ସେଇ ଗୁଣନ ଆଧାରିତ ଅଧିକ କିଛି ଅଭ୍ୟାସ ନିମନ୍ତେ ଆମର ମାନସାଙ୍କ ପ୍ରସୂନ ବହିରେ ଗୁଣନ ତୃତୀୟ ପାଠ ରହିଛି, ତାର ପାର୍ଟ 1 ଭିଡ଼ିଓ ଆଜି ଆମେ ଦେଖିବା। ଏଇଥିରେ ଦିଆଯାଇଥିବା ପ୍ରଶ୍ନ ଗୁଡ଼ିକର ଅତି ସରଳ ପ୍ରାଞ୍ଜଳ ଭାବରେ ଆମେ ଏଠାରେ ଉପସ୍ଥାପନା କରିଛୁ। ତାହାକୁ ଭଲ ଭାବରେ ଦେଖିବେ ଭିଡ଼ିଓଟିକୁ ଏବଂ ନିଜ ଖାତାରେ ନୋଟ୍ କରିନେବେ। ସେଥିମଧ୍ୟରୁ ଆଜିର ଏଇ ଗୁଣନ ଚାପ୍ଟରର ପ୍ରଶ୍ନ ନମ୍ବର 4 ଦେଖିବା, ପୃଷ୍ଠା 17। କ'ଣ ଅଛି ପ୍ରଶ୍ନ ନା, ପ୍ରଶ୍ନ ରହିଛି ମାଧବ ଦିନକୁ 50 ଟଙ୍କା ରୋଜଗାର କରେ ଓ 36 ଟଙ୍କା ଖର୍ଚ୍ଚ କରେ, ଅବଶିଷ୍ଟ ଜମା କରେ। ସେ ଏକ ମାସ ବା 30 ଦିନରେ କେତେ ଜମା କରିପାରିବ? ପ୍ରଶ୍ନଟି ପ୍ରଥମେ ଦେଖିବା, ମାଧବ ଦିନକୁ କେତେ ରୋଜଗାର କରେ? ଏକ ଦିନର ରୋଜଗାର 50 ଟଙ୍କା। ଦିନକୁ କେତେ ଖର୍ଚ୍ଚ କରେ? ଖର୍ଚ୍ଚ କରେ ଦିନକୁ 36 ଟଙ୍କା। ତାହେଲେ ଆଉ ଅବଶିଷ୍ଟକୁ ସିଏ ଜମା କରେ। ଏଇ ଅବଶିଷ୍ଟ କିଭଳି ପାଇବା? ଆମେ ବିୟୋଗ କରିବା ଦ୍ୱାରା ପାଇବା। ଏଇ 50 ଟଙ୍କାରୁ 36 ଟଙ୍କାକୁ ବିୟୋଗ କରିବା। ବିୟୋଗ ପ୍ରକ୍ରିୟାକୁ ମଧ୍ୟ ଏଠାରେ କରିବା ଆମେ। ତାହେଲେ ଏକକ ସ୍ଥାନରୁ ବିୟୋଗ ପ୍ରକ୍ରିୟା ଆରମ୍ଭ କରିବା। ଏକକ ସ୍ଥାନରେ ଉପରେ ଅଛି 0, 0ରୁ 6 ବିୟୋଗ କରିପାରିବା ନାହିଁ। ସେଇ 0 କ'ଣ କରିବ? ତାର ବାମ ପଡ଼ୋଶୀ ଅଙ୍କରୁ 1 10 ଆସିବ ଡାହାଣକୁ, ଯାହାର ମୂଲ୍ୟ ହୋଇଗଲା 10। 10ରୁ 6 ବିୟୋଗ କଲେ ଆମେ ପାଇବା 4। ବର୍ତ୍ତମାନ ବାମ ଅଙ୍କ ବା ଦଶକ ସ୍ଥାନରେ ଏଠି ଲେଖା ହେଇଛି 5, କିନ୍ତୁ ଅଛି କେତେ? 4। ସେଇ 4ରୁ ଆମେ ଦଶକ ସ୍ଥାନରେ ଥିବା 3 ବିୟୋଗ କଲେ ପାଇବା 1। ଅର୍ଥାତ୍ ଗୋଟିଏ ଦିନର ଜମା ହେଉଛି 14 ଟଙ୍କା। ହେଲା, ଗୋଟିଏ ଦିନର ଜମା ଯଦି 14 ଟଙ୍କା, ଆମକୁ ପ୍ରଶ୍ନ ଅଛି ଏକ ମାସରେ ସେ କେତେ ଜମା କରିବ ବା ସଞ୍ଚୟ କରିବ। ଏକ ମାସ ଅର୍ଥାତ୍ 30 ଦିନକୁ ଧରି ନିଆଯାଏ। ଏଠାରେ 14 ଟଙ୍କା ଦିନକୁ, ତାହେଲେ 30 ଦିନରେ କେତେ ସିଏ ଜମା ରଖିବ? 30 ଦ୍ୱାରା ଗୁଣନ କରିବା। ଏଇ ଗୁଣନ ପ୍ରକ୍ରିୟାକୁ ବର୍ତ୍ତମାନ ଦେଖିବା। ଗୁଣନର କରିବା ଗୁଣ୍ୟ 14 ଗୁଣକ 30। ଏଠାରେ ଗୁଣକର ଏକକ ସ୍ଥାନରେ 0 ରହିଥିବା ଯୋଗୁଁ ଆମେ କ'ଣ କରିବା ନା, ପ୍ରଥମେ 3 ଦ୍ୱାରା ଗୁଣନ କରିଦେବା, ତାପରେ ଯାହା ଗୁଣଫଳ ପାଇବା ଡାହାଣରେ ଗୋଟିଏ 0 ଲେଖିଦେବା। ହେଲା, 14କୁ 3 ଦ୍ୱାରା ଗୁଣନ କଲେ 3 ଚଉ 12, 2 ରଖି 1 ମନେ ରଖିବା, 3 1 3, ସେଇ 1 ଯୋଗ କରିବା ଦ୍ୱାରା 4, ତାର ଅର୍ଥ 42 ଆସିଲା। 14କୁ 3ରେ ଗୁଣନ କଲେ 42, କିନ୍ତୁ ଆମକୁ 30 ଦ୍ୱାରା ଗୁଣନ କରିବାକୁ କୁହାଯାଇଛି, ତାର ଅର୍ଥ ଡାହାଣରେ ଆଉ ଗୋଟିଏ 0 ଲେଖିଲେ ହେଲେ କେତେ ଟଙ୍କା ପାଇଲେ? 420 ଟଙ୍କା। ମାଧବ ଏକ ମାସରେ ଜମା ରଖେ 420 ଟଙ୍କା। ବୁଝିଗଲା? ବର୍ତ୍ତମାନ ଦେଖିବା ପରବର୍ତ୍ତୀ ପ୍ରଶ୍ନ। ପ୍ରଶ୍ନ ନମ୍ବର 5, ଯେକୌଣସି ସଂଖ୍ୟାକୁ 10 ଦ୍ୱାରା ଗୁଣିବାକୁ ହେଲେ କ'ଣ କରାଯାଏ? 100 ଦ୍ୱାରା ଗୁଣନ କଲେ କ'ଣ କରାଯାଏ? 1000 ଦ୍ୱାରା ଗୁଣନ କଲେ କ'ଣ କରାଯାଏ? ଏଇଭଳି ପ୍ରଶ୍ନଟି ରହିଛି। ଏଇଟା ହେଉଛି ଗୋଟେ କୌଶଳ। ଯେକୌଣସି ସଂଖ୍ୟାକୁ 10 ଦ୍ୱାରା ଗୁଣନ କରିବାକୁ ହେଲେ ଆମେ ଉକ୍ତ ସଂଖ୍ୟାର ଡାହାଣ ପଟେ ଗୋଟିଏ 0 ଲେଖିଦେବା। ହେଲା, ଆମେ ଜାଣିଛନ୍ତି 2 ଦଶ 20। ୟା ପୂର୍ବରୁ ଗୁଣନ ଖନ୍ଦା ଯେଉଁ ଆମେ ପ୍ରସ୍ତୁତ କରିଛନ୍ତି ସେଇଥିରେ 10 ଦ୍ୱାରା ଗୁଣନ କେମିତି ଆସୁଛି? 2 ଦଶ 20, 2ର ଡାହାଣରେ ଗୋଟିଏ 0, 3 ଦଶ 30, 3ର ଡାହାଣରେ ଗୋଟିଏ ଶୂନ। 4 ଦଶ 40, 4ର ଡାହାଣରେ ଗୋଟିଏ ଶୂନ। ତାର ଅର୍ଥ କ'ଣ? ଯେକୌଣସି ସଂଖ୍ୟାକୁ ଆମେ ଯଦି 10 ଦ୍ୱାରା ଗୁଣନ କରୁଛନ୍ତି, ତାର ଅର୍ଥ ତାର ଗୁଣଫଳରେ ଉକ୍ତ ସଂଖ୍ୟାର ଡାହାଣରେ ଗୋଟିଏ ଶୂନଟି ବସାଇଦେବା। ହେଲା, ସେଇ କୌଶଳକୁ ହିଁ ପ୍ରୟୋଗ କରିକିରି ଆମେ ୟାର ପୂର୍ବ ଏଇ ଯେଉଁ ଗୁଣନ ପ୍ରକ୍ରିୟାଟାକୁ ସମାଧାନ କରିଥିଲେ। ହେଲା, ଠିକ୍ ସେଇଭଳିଆ 100 ଦ୍ୱାରା ଯଦି ଗୁଣନ କରିବାକୁ ହୁଏ, ଉକ୍ତ ସଂଖ୍ୟାର ଡାହାଣରେ ଦୁଇଟି ଶୂନ ଲେଖିଦେବା, ତାହେଲେ ଗୁଣଫଳ ପାଇଯିବା। 8କୁ ଯଦି 100 ଦ୍ୱାରା ଗୁଣନ କରିବାକୁ କୁହାହେବ, 100 ଦ୍ୱାରା ଗୁଣନ କରିବାକୁ କୁହାହେଇଛି, ତାର ଅର୍ଥ 100ରେ ଦୁଇଟି ଶୂନ ଅଛି ଏକର ଡାହାଣରେ। 8କୁ 1ରେ ଗୁଣିଲେ 8, ତାର ଡାହାଣରେ ଦୁଇଟି ଶୂନ ଲେଖିଦେବା, ତାର ଅର୍ଥ 800 ପାଇଗଲେ ଆମେ। 8କୁ 100 ଦ୍ୱାରା ଗୁଣନ କଲେ ଅର୍ଥାତ୍ 8ର 100 ଗୁଣ ପାଇଲେ 800। ଏ ଯେଉଁ ମୌଖିକରେ ଏବେ କହିଲି, ଏଇଥିରୁ ଆମେ ସ୍ପଷ୍ଟ ଜାଣିପାରୁଥିବା ନିଶ୍ଚିତ ରୂପେ ଯେକୌଣସି ସଂଖ୍ୟାକୁ 100 ଦ୍ୱାରା ଗୁଣନ କରିବାକୁ ହେଲେ ଉକ୍ତ ସଂଖ୍ୟାର ଡାହାଣରେ ଦୁଇଟି ଶୂନ ଲେଖିଦେବା, ତାହେଲେ ଆମେ ଗୁଣଫଳ ପାଇଯିବା। ଠିକ୍ ଅଛି। ଠିକ୍ ସେଇଭଳିଆ 1000 ଦ୍ୱାରା ଯଦି ଗୁଣିବାକୁ କୁହାଯାଏ ଗୋଟିଏ ସଂଖ୍ୟାକୁ, ଉକ୍ତ ସଂଖ୍ୟାର ଡାହାଣରେ ତିନୋଟି ଶୂନ ଲେଖିଦେବା, କାରଣ 1000ର ଏଠି ତିନୋଟି ଶୂନ ରହିଛି। ହେଲା, ଏଇଟାକୁ ଗୋଟେ କୌଶଳ ରୂପେ ଆମେ ଧରିନେବା। ଯେକୌଣସି ସଂଖ୍ୟାକୁ 10, 100, 1000, 10,000 ଏଇଭଳିଆ ଯେତେ ଏକର ଡାହାଣରେ ଶୂନ ଥିବ ସଂଖ୍ୟା ଦ୍ୱାରା ଯଦି ଗୁଣନ କରିବାକୁ କୁହାଯାଏ, ତାହେଲେ ଉକ୍ତ ସଂଖ୍ୟାର ଡାହାଣରେ ଏକର ଡାହାଣରେ ଯେତୋଟି ଶୂନ ଥିବ ସେତିକି ଲେଖିଦେବା। ଠିକ୍ ଅଛି, ପରବର୍ତ୍ତୀ ପ୍ରଶ୍ନକୁ ଦେଖିବା। ପ୍ରଶ୍ନ 8 ଦେଖିବା। ଗୋଟିଏ ପଡ଼ିଆରେ ଯେତେ ଛେଳି ଚରୁଥିଲେ, ଛେଳି ସଂଖ୍ୟାର 2 ଗୁଣରୁ 2 କମ୍ ମେଣ୍ଢା ଚରୁଥିଲେ। ଗାଈ ସଂଖ୍ୟା ତାର 5 ଗୁଣ ଥିଲା। ଛେଳି ସଂଖ୍ୟା 5 ହେଲେ ଗାଈ, ମେଣ୍ଢା ଓ ଛେଳି ସଂଖ୍ୟା ମିଶି କେତେ? ଏଇଠାରେ ଆମେ ଦେଖିବା ଛେଳି 1 ଗୁଣ କ'ଣ କୁହାଯାଇଛି କି ନା ମେଣ୍ଢା ସଂଖ୍ୟା ଛେଳିର 2 ଗୁଣ କୁହାଯାଇଛି, ତାର ଅର୍ଥ ଛେଳିଟାକୁ ଆମେ 1 ଗୁଣ ଧରିନେବା। ଛେଳି ସଂଖ୍ୟା ହେଉଛନ୍ତି 1 ଗୁଣ, ମେଣ୍ଢା ସଂଖ୍ୟା 2 ଗୁଣରୁ 2ଟା କମ୍, ତାର ତ ତାକୁ 2 ଗୁଣ କରିଦେବା, ସେଥିରୁ 2 ବିୟୋଗ କରିଦେବା। ଗାଈ ସଂଖ୍ୟା ମେଣ୍ଢାର 5 ଗୁଣ ହେଲା। ଏତିକି ତଥ୍ୟ ଦିଆହେଇଛି। ଆଉ କ'ଣ ଦିଆହେଇଛି ନା ଛେଳି ସଂଖ୍ୟା 5 ବୋଲିକିରି ଦିଆହେଇଛି। ଛେଳି ସଂଖ୍ୟା 5 ଦିଆଯାଇଛି, ହେଲେ ଛେଳି ସଂଖ୍ୟା 1 ଗୁଣକୁ 5। ସମାଧାନଟା ଏଇଠି ଦେଖିଦେବା। ମେଣ୍ଢା ସଂଖ୍ୟା 2 ଗୁଣରୁ 2 କମ୍, ତାର ଅର୍ଥ 5ର 2 ଗୁଣରୁ 2 କମ୍, 5ର 2 ଗୁଣ କଲେ 10, ସେଇଥିରୁ 2 କମ୍ କରିଦେଲେ 8। କେତେ ପାଇଲେ ଆମେ? 8। ଗାଈ ସଂଖ୍ୟା ଦିଆହେଇଛି ମେଣ୍ଢାର 5 ଗୁଣ, ତାର ଅର୍ଥ 8ର 5 ଗୁଣ 40। ଗାଈ ସଂଖ୍ୟା କେତେ ପାଇଲେ? 40। ଏଠି ମେଣ୍ଢା ସଂଖ୍ୟା ଜାଣିଦେଲେ ନା, ତାର 5 ଗୁଣ କରିଦେବାରୁ ଆମେ 40 ପାଇଗଲେ। ବର୍ତ୍ତମାନ ଗାଈ, ଛେଳି, ମେଣ୍ଢା ମିଶି କେତେ ଦେଖିବା। ଛେଳି ସଂଖ୍ୟା 5, ମେଣ୍ଢା ସଂଖ୍ୟା 8, ଗାଈ ସଂଖ୍ୟା 40। ଏ ତିନିଟା ଯାକକୁ ମିଶାଇ ଦେବା। ହେଲା, ମିଶାଣ କରିବା ଏକକ ସ୍ଥାନରୁ। ସବୁ ପ୍ରକ୍ରିୟା ଯାକକୁ ଏଠାରେ ଟିକେ ମନେ ପକେଇ ପକେଇକିରି କରାହେଉଛି। ଏକ ସ୍ଥାନ 0, 8, 5 ତିନୋଟି ଯୋଗ କରିବା। 8କୁ 5ରେ ଯୋଗ କଲେ 8 5 13। ବାଁ ପଟେ 13ର ଦଶକ ସ୍ଥାନରେ ଥିବା ଏକଟି ବାମ ଅଙ୍କରେ ମିଶିବ। ବାଁ ପଟେ ଆଗରୁ ଅଛି 4 ଦଶକ ସ୍ଥାନରେ, ସେଇଥିରେ 1 ଯୋଡ଼ିଲେ 5। ହେଲେ ମୋଟ ପଶୁ ସଂଖ୍ୟା କେତେ ହେଲେ? 53ଟି ପଶୁ ହେଲେ। ବର୍ତ୍ତମାନ ପରବର୍ତ୍ତୀ ପ୍ରଶ୍ନ ଦେଖିବା। ଗୋଟିଏ ଗାମୁଛାର ମୂଲ୍ୟ 23 ଟଙ୍କା। 10ଟି ଗାମୁଛା କିଣିଲି, ଦେଖିଲି ମୋ ପାଖରେ ଆଉ 7 ଟଙ୍କା ହେଲେ ତାର ମୂଲ୍ୟ ଦେଇପାରିବି। ମୋ ପାଖରେ କେତେ ଟଙ୍କା ରହିଲା ଦେଖିବା। ଗୋଟିଏ ଗାମୁଛାର ମୂଲ୍ୟ କେତେ ଦିଆହେଇଛି? 23 ଟଙ୍କା। ସମାଧାନ ଦେଖିବା ପୁରା ଧାରା ଅନୁସାରେ। ଗୋଟିଏ ଗାମୁଛାର ମୂଲ୍ୟ 23 ଟଙ୍କା। ମୁଁ 10ଟି ଗାମୁଛା କିଣିଲି, ହେଲେ 10ଟି ଗାମୁଛାର ମୂଲ୍ୟ କେତେ? 10ଟି ଗାମୁଛାର ମୂଲ୍ୟ 10 ଦ୍ୱାରା ଗୁଣନ କରିବା 23କୁ। ୟା ପୂର୍ବରୁ କୌଶଳ କୁହାଯାଇଛି, ଯେକୌଣସି ସଂଖ୍ୟାକୁ 10ରେ ଗୁଣିବାକୁ ଗଲେ ତାର ଡାହାଣରେ ଶୂନ ଲେଖିଦେବା, ତାର ଅର୍ଥ 230 ଟଙ୍କା।
ମୁଁ ଦୋକାନୀକୁ ପଇସା ଦେବି ଏବେ ନା ନା, ପଇସା ଦେଲାବେଳେ ମୋ ପାଖରେ ଆଉ 7 ଟଙ୍କା କମ୍ ଅଛି ଲେଖା ହେଇଛି। ଆଉ 7 ଟଙ୍କା ହେଲେ ମୁଁ ଗାମୁଛାର ମୂଲ୍ୟ ଦେଇପାରିବି। ତାର ଅର୍ଥ ମୋଠି 7 ଟଙ୍କା କମ୍ ଅଛି। ହେଲେ ମୋ ପାଖରେ କମ୍ ଅଛି କେତେ? 7 ଟଙ୍କା। ତାର ଅର୍ଥ ମୋ ପାଖରେ ଅଛି କେତେ? 7 ଟଙ୍କା କମ୍ ଅଛି। କମ୍ର ଅର୍ଥ ବିୟୋଗ, ବିୟୋଗ କରିଦେବା। 0ରୁ 7 ବିୟୋଗ କରିପାରିବାନି। ବାମ ପଡ଼ୋଶୀ ଅଙ୍କରୁ 1 10 ଯିବ, 1 ଯିବ ଅର୍ଥ 1ରୁ 10 ମୂଲ୍ୟଟା। 10ରୁ 7 ବିୟୋଗ କଲେ 3, ଏଠି ଅଛି ଆଉ 2, 2। ହେଲେ ମୋ ପାଖରେ କେତେ ଟଙ୍କା ଅଛି? 223 ଟଙ୍କା ଅଛି। ମୁଁ ଯଦି 10ଟି ଗାମୁଛା କିଣିବି ମୋତେ 230 ଟଙ୍କା ଦରକାର। ମୋଠି ଆଉ 7 ଟଙ୍କା ନିଅଣ୍ଟ ରହିଲା। ହେଲେ ପ୍ରଶ୍ନ କ'ଣ ଥିଲା? ମୋ ପାଖରେ କେତେ ଟଙ୍କା ଥିଲା? ମୋ ପାଖରେ 223 ଟଙ୍କା ଥିଲା। ହେଲା, ଏଠି ପୁରା ଲେଖିବା 223 ଟଙ୍କା। ଧାରାରେ ଲେଖିଲା ବେଳେ ମୋ ପାଖରେ 223 ଟଙ୍କା ଥିଲା, ସେଇଭଳିଆ ଲେଖିବା। ଠିକ୍ ଅଛି। ହେଲେ ପରବର୍ତ୍ତୀ ପ୍ରଶ୍ନ ଅଛି ଦେଖ, ତୁମ ବିଦ୍ୟାଳୟରେ ତୃତୀୟ ଶ୍ରେଣୀରେ 30 ଜଣ, ଚତୁର୍ଥ ଶ୍ରେଣୀରେ 40 ଜଣ ପିଲା ପଢ଼ନ୍ତି। ଗଣେଶ ପୂଜା ଚାନ୍ଦା ପ୍ରତି ପିଲା 9 ଟଙ୍କା କରିଦିଅନ୍ତି, ତେବେ କେତେ ଟଙ୍କା ଆଦାୟ ହେବ? ପ୍ରଶ୍ନ ନମ୍ବର 10। ବର୍ତ୍ତମାନ ଦେଖିବା ତୃତୀୟ ଶ୍ରେଣୀର ପିଲା ସଂଖ୍ୟା କେତେ? ତୃତୀୟ ଶ୍ରେଣୀର ପିଲା ସଂଖ୍ୟା କେତେ? 30 ଜଣ। ହେଲା, ଚତୁର୍ଥ ଶ୍ରେଣୀର ପିଲା ସଂଖ୍ୟା କେତେ? ଚତୁର୍ଥ ଶ୍ରେଣୀର 40 ଜଣ। ଏଇ ଗଣିତ ଗୁଡ଼ାକ ସହଜିଆ ହେଲେ ମଧ୍ୟ ପ୍ରତ୍ୟେକ ପ୍ରଶ୍ନର ଉତ୍ତରକୁ ପ୍ରାଞ୍ଜଳ ଭାବେ ଦିଆଯାଉଛି, ଟିକେ ମନ ଦେଇକି ଦେଖିବା, ତାହେଲେ କିଛି ବି ଯଦି ଶଙ୍କା ଅଛି ଆମେ କ୍ଲିଅର ହେଇଯିବା। ହେଲା, ହେଲେ ମୋଟ ଶିଶୁ କେତେ? ମୋଟ ଛାତ୍ରଛାତ୍ରୀ କେତେ ହେଲେ? ସବୁ ଯାକୁ ଯୋଡ଼ିଦେବା, ମିଶାଇଦେବା, ତା ଅର୍ଥ ପାଇଯିବା ଆମେ 0 4 3 7। କେତେ ପାଇଲେ? 70 ଜଣ। ହେଲେ ଏକ ଜଣ ପିଲା କେତେ ଟଙ୍କା ଚାନ୍ଦା ଦିଅନ୍ତି? 9 ଟଙ୍କା। ଲେଖିବା, ଏକ ଜଣ ପିଲା ଚାନ୍ଦା ଦିଅନ୍ତି କେତେ? 9 ଟଙ୍କା। ହେଲେ 70 ଜଣ ଦେବେ ଚାନ୍ଦା, ଅତଏବ 70 ଜଣ ଚାନ୍ଦା ଦେବେ। କ'ଣ କରିବା? 70କୁ 9 ଦ୍ୱାରା ଗୁଣନ କରିବା ବା 9କୁ 70 ଦ୍ୱାରା ଗୁଣନ କରିବା। ହେଲା, 9 ଗୁଣନ 70। 70 ଶୂନ୍ୟାନ୍ତ ଅଛି ବା ଡାହାଣରେ ଶୂନ ଅଛି। ଆମକୁ କ'ଣ କରିବା? 7 ଦ୍ୱାରା ଗୁଣନ କରିଦେବା 9କୁ। 7 9 63, ଆଉ ଡାହାଣରେ ଗୋଟିଏ ଶୂନ। ତାର ଅର୍ଥ କେତେ ଟଙ୍କା ପାଇଲେ ଆମେ ଚାନ୍ଦା ଆକାରରେ? 630 ଟଙ୍କା ଚାନ୍ଦା ପାଇଲେ। ହେଲା, ପ୍ରଶ୍ନ 11 ଦେଖିବା ଏବେ। 11 ନମ୍ବର ପ୍ରଶ୍ନରେ ଦେଖିବା 360 ଗୁଣନ 5 ମିଶାଣ 360 ଗୁଣନ 5। ହେଲେ ଅର୍ଥ କ'ଣ? ପ୍ରଥମେ ଦିଆଯାଇଥିବା ପ୍ରଶ୍ନର ଅର୍ଥଟାକୁ ଭଲ ଭାବେ ବୁଝିବା, ତାପରେ ସମାଧାନ କରିବା। ହେଲା, 360ର 5 ଗୁଣ ସହିତ 360ର 5 ଗୁଣ ମିଶାଇବା। ତାର ଅର୍ଥ କ'ଣ ନା 360ର 10 ଗୁଣ। 360ର 5 ଗୁଣ ସହିତ ପୁଣି 360ର 5 ଗୁଣ ମିଶାଇବା। ହେଲେ ସବୁ ଯାକ କେତେ ହେଲା? 360ର 10 ଗୁଣ, ଅର୍ଥାତ୍ 360କୁ 10 ଦ୍ୱାରା ଗୁଣନ କରିବା। 360କୁ 10 ଦ୍ୱାରା ଯେଉଁ ଗୁଣନ କରିବା, ୟା ପୂର୍ବରୁ ଆମେ କୌଶଳ ଶିଖିଛନ୍ତି, ଯେକୌଣସି ସଂଖ୍ୟାକୁ 10 ଦ୍ୱାରା ଗୁଣନ କରିବା ପାଇଁ ହେଲେ ତାର ଗୁଣଫଳ ପାଇଁ ଆମେ ସେଇ ସଂଖ୍ୟାର ଡାହାଣରେ ଗୋଟିଏ ଶୂନ ଲେଖିବା। ତାର ଅର୍ଥ ଏଇ 360 ତାର ଡାହାଣରେ ଗୋଟିଏ ଶୂନ ଲେଖିଦେଲେ, ହେଲେ ପୁରା ସଂଖ୍ୟାଟା କେତେ ପାଇଲେ? 3600। ହେଲା, ବର୍ତ୍ତମାନ ପ୍ରଶ୍ନ ପୃଷ୍ଠା 19ର ପ୍ରଶ୍ନ 12 ଦେଖିବା। ଦିଆହେଇଛି ପ୍ରଶ୍ନ 12 ଗୁଣନ 36 ଗୁଣନ 20 ସମାନ ଚିହ୍ନ 4 ଗୁଣନ 3 ଗୁଣନ 6 ଗୁଣନ 6 ଗୁଣନ 10 ଗୁଣନ କେତେ? ଏଇଠି ଦିଆହେଇଛି ତିନିଟା ସଂଖ୍ୟା, ଏଇଠି କେତେ ଗୁଡ଼ାଏ ସଂଖ୍ୟା ଦିଆହେଇଛି।
ତା ଅର୍ଥ ଆମେ 12 ଏଠି ଦେଖିବା 4 ଗୁଣନ 3 36, ଏଠି 6 ଗୁଣନ 6, ଏଠି 20, ଏଠି ଦିଆଯାଇଛି 10 ଗୁଣନ କେତେ? 10କୁ କେଉଁ ସଂଖ୍ୟା ଦ୍ୱାରା ଗୁଣନ କଲେ ଆମେ 20 ପାଇବା? ସହଜ ଅଛି, 10ର 2 ଗୁଣ ଆମେ ସମସ୍ତେ ଜାଣିଛନ୍ତି ନୁହଁ? ତା ଅର୍ଥ ଏଇ ଜାଗା ରହିଲା 2, ଶୂନ୍ୟ ସ୍ଥାନରେ 2 ରହିବ। ହେଲା। ପ୍ରଶ୍ନ 13 ଦିଆଯାଇଛି 175 ଗୁଣନ 139 ବିୟୋଗ 175 ଗୁଣନ 129। ଏଇ ପ୍ରଥମ ପ୍ରଶ୍ନଟିରେ ଆମେ ଦେଖିଥିଲେ 11 ନମ୍ବର ପ୍ରଶ୍ନରେ ଯେ 360ର 5 ଗୁଣ ସହିତ 360ର 5 ଗୁଣ ମିଶାଇବାରୁ 360ର 10 ଗୁଣ ହେଲା। ଠିକ୍ ସେଇଭଳି ଏଇଠି 175ର 139 ଗୁଣରୁ 175ର 129 ଗୁଣ ବିୟୋଗ କରିବା ହେଲା। ତାର ଅର୍ଥ 175ର 139 ଗୁଣରୁ 129 ଗୁଣ ବିୟୋଗ କରିବା ହେଲେ ଉତ୍ତର କେତେ ପାଇବା? 175ର 10 ଗୁଣ ପାଇବା। କାରଣ 139 ଆଉ 129 ମଧ୍ୟରେ ପ୍ରଭେଦ ହେଉଛି 10। ହେଲେ 175ର 10 ଗୁଣ ଉତ୍ତର ପାଇବା ଆମେ 175 ପାଖରେ ଗୋଟିଏ ଶୂନ। କେତେ ସହଜ ଅଛି, ଟିକେ ବୁଝିନେଲେ ବହୁତ ସହଜ, ନହେଲେ ଏଟାକୁ ପୁରା ଲମ୍ବା ଲମ୍ବା ବଡ଼ ବଡ଼ ଗୁଣନ ପ୍ରକ୍ରିୟାରେ କରିବାକୁ ପଡ଼ିବ। ବୁଝିହେଲା? ପରବର୍ତ୍ତୀ ପ୍ରଶ୍ନ 14 ନମ୍ବର ଦେଖିବା। 10 ଗୁଣନ 10 ମିଶାଣ 15 ଗୁଣନ 0 ଗୁଣନ 1 ମିଶାଣ 20 ଗୁଣନ 20 ଗୁଣନ 1 ହେଲା। ଏଇଠି ଦେଖିବା 10 ଗୁଣନ 10 ମିଶାଣ 15 ଗୁଣନ 0 ଗୁଣନ 1 ମିଶାଣ 20 ଗୁଣନ 20 ଗୁଣନ 1। 10କୁ 10 ଦ୍ୱାରା ଗୁଣିମା, 10ର ଡାହାଣରେ ଗୋଟିଏ ଶୂନ, 10 10 100 ଆମେ ଜାଣିଛନ୍ତି। ଏଇ ଜାଗାରେ ଦେଖ ତିନୋଟି ଗୁଣନ ଭିତରେ ମଝିରେ ଗୋଟେ ଶୂନଟି ଅଛି, 1 ଅଛି 15 ଅଛି। ହେଲେ ଏଠି ମନେ ରଖିବା ଯେକୌଣସି ସଂଖ୍ୟାକୁ ଶୂନ ଦ୍ୱାରା ଗୁଣନ କଲେ ଆମେ ଗୁଣଫଳ ଶୂନ ହିଁ ପାଇବା। ତାର ଅର୍ଥ ଏଇ ଜାଗାରେ ଶୂନ ଦ୍ୱାରା ଗୁଣନ କଲେ ଗୁଣଫଳ କେତେ ପାଇଲେ? ଶୂନ ହେଲା। ତାପରେ ଦେଖିବା 20 ଗୁଣନ 20 ଗୁଣନ 1। ଯେକୌଣସି ସଂଖ୍ୟାକୁ 1 ଦ୍ୱାରା ଗୁଣନ କଲେ ଆମେ ସେଇ ସଂଖ୍ୟା ପାଇବା। ଗଣିତ କୁହୁକର ଏଇ ଯେଉଁ ଗୁଣନ ପ୍ରକ୍ରିୟାର କିଛି ନିୟମ ବିଷୟରେ ପଢ଼ିଲା ସମୟରେ ଆମେ ଜାଣିଥିଲେ ହେଲା। ହେଲେ ଏଇଠି ଦେଖିଲେ ଆମେ 20କୁ ଖାଲି 20 ଦ୍ୱାରା ଗୁଣନ କରିକି ଆମେ ଆଇବା ଉତ୍ତର ପାଇବା। ଉତ୍ତର 1 ଦ୍ୱାରା ଗୁଣନ ଆଉ କ'ଣ କରିବା? 1 ତ ଗୁଣିଲେ ସେଇ ସଂଖ୍ୟା ପାଇବା ନା ନୁହଁ? ତାହେଲେ 20କୁ 20 ଦ୍ୱାରା ଗୁଣନ କରିବା। 20କୁ ପ୍ରଥମେ 2 ଦ୍ୱାରା ଗୁଣନ କରିଦେବା। 2 ଏଠି 2 ଦ୍ୱାରା ଗୁଣନ କଲେ 40 ପାଖରେ ଗୋଟିଏ ଶୂନ, ଏଠି ଶୂନଟା। ତାର ଅର୍ଥ କେତେ ପାଇଲେ? 2 ଦୁଗୁଣେ 4, ଏଠି ଗୋଟେ ଶୂନ, ଏଠି ଗୋଟେ ଶୂନ, ତାର ତ 2ଟା ଶୂନ ଦେଇଦେଲେ 400 ପାଇଗଲେ। 20ର 20 ଗୁଣ ହେଉଛି 400। ହେଲେ ଏଠାରେ 100 ମିଶାଣ 0 ମିଶାଣ 400, ପୁରା ଗାଣିତିକ ପ୍ରକ୍ରିୟାର ଆମେ ଉତ୍ତର କେତେ ପାଇବା? 500। ଠିକ ଅଛି। ଏ ପ୍ରଶ୍ନ 14 ନମ୍ବର ସରିଲା। ପ୍ରଶ୍ନ ନମ୍ବର 15 ଦେଖିବା। ପ୍ରଶ୍ନ 15ରେ ଆମେ ଦେଖିବା 30 ବିୟୋଗ 40 ମିଶାଣ 2 ଗୁଣନ କେତେ ସମାନ ଚିହ୍ନ 60। ଟିକେ ଧ୍ୟାନ ଦେଇକି ଦେଖିବା, ଏଇ ପ୍ରଶ୍ନଟିରେ ଟିକେ ବୁଝିବାର ଜିନିଷ ରହିଛି। ହେଲା କ'ଣ ନା 30ରୁ 40 ବିୟୋଗ କରିବା ହବ କି? ହବନି, କାରଣ 30 ହେଉଛି ଛୋଟ ସଂଖ୍ୟା, 40 ହେଉଛି ବଡ଼ ସଂଖ୍ୟା। 30ରୁ 40 ବିୟୋଗ କରିପାରିବା ନାହିଁ। ଯଦିଓ 30ରୁ 40 ଆମକୁ ବିୟୋଗ କରିବାକୁ କୁହାଯାଇଛି, ତାହେଲେ 40 ବିୟୋଗ କରିବା ପାଇଁ ଆମକୁ ଆଉ କେତେ ଦରକାର? ଧରିନିଅ ତୁମ ପାଖରେ 3ଟି ବିସ୍କୁଟ ଅଛି, ମୁଁ କହିବି ମୋତେ 4ଟି ବିସ୍କୁଟ ଦିଅ, ଦବ ମୋତେ? ଦେଇପାରିବ କି? କିନ୍ତୁ ମୁଁ କହିବି ଦେବାକୁ ପଡ଼ିବ। ତାହେଲେ ସେ କ୍ଷେତ୍ରରେ କ'ଣ କରିବାକୁ ପଡ଼ିବ ନା ତୁମେ ତୁମ ସାଙ୍ଗଠାରୁ ବା ଭାଇଠାରୁ ଆଉ ଗୋଟେ ବିସ୍କୁଟ ଆଣିବ, ତୁମ ପାଖରେ 3ଟା ବିସ୍କୁଟ ସହିତ ମିଶେଇକିରି ମୋତେ 4ଟା ଦେବ। ତାର ତ ଗୋଟିଏ ଧାର ଆଣିଲ ସେ କ୍ଷେତ୍ରରେ, ନା ନୁହଁ? ସେଇ ପ୍ରକ୍ରିୟାକୁ ଧରିକିରି ଏଠି ଆମେ ଏଇଟାର ସମାଧାନ କରିବା। 30ରୁ 40 ବିୟୋଗ କରିବା ପାଇଁ ହେଲେ ଆମକୁ ଆଉ 10 ଦରକାର, ସେ ରହିଲା ସେତିକି। ତାପରେ ଦେଖିବା ନା 2 ଗୁଣନ କେତେ, ସମାନ ଚିହ୍ନ 60। ତାର ଅର୍ଥ ଏଇଟା ବିୟୋଗ କରିବା ପାଇଁ ଆମକୁ ଆଉ 10 ଦରକାର। ତାର ଅର୍ଥ ଆମେ 10 ଧାର କରିଛନ୍ତି ଏଇ କ୍ଷେତ୍ରରେ, ସେଇଥିରେ କେତେ ଯୋଗ କଲେ, ମିଶାଣ ଦିଆହେଇଛି, ସେଇଥିରେ କେତେ ଯୋଗ କଲେ ଆମେ ଯୋଗଫଳ ପାଇବା 60। ଆମେ ଯୋଗଫଳ ପାଇବା 60। ଟିକେ ଧ୍ୟାନ ଦେଇକି ଦେଖିବା, ବୁଝିବାର ଜିନିଷ ଅଛି ଏଠି। ଆମକୁ ପ୍ରଥମେ ଦରକାର 10 ଧାର ସୁଝିବା ପାଇଁ, ତାପରେ ଆମ ପାଖରେ ରହିବ 60। ହେଲେ ଆମକୁ ମୋଟ କେତେ ଦରକାର? ତୁମେ ଗୋଟେ ବିସ୍କୁଟ ଧାର କରିକିରି ଆଣିକି ମୋତେ ଦେଇଥିଲ, ତାପରେ ତୁମକୁ ପ୍ରଶ୍ନ ସେଇ ବିସ୍କୁଟ ଗଣିତକୁ ପଳେଇବା। ତୁମକୁ କେତେଟା ବିସ୍କୁଟ ଦେଲେ ତୁମେ ତାର ଧାର ଆଣିଥିବା ବିସ୍କୁଟଟି ସୁଝିବ ବା ତାକୁ ଦେବ, ତାପରେ ଆହୁରି ତୁମ ପାଖରେ 5ଟା ରହିବ। ଜାଣିପାରୁଛ ନା? ଗୋଟେ ବିସ୍କୁଟ ଧାର ଆଣିଥିଲ ସାଙ୍ଗଠୁ ମୋତେ ଦେବା ପାଇଁ, ତୁମକୁ ଏବେ କିଛି ବିସ୍କୁଟ ଦିଆଗଲା, କିଛି ବିସ୍କୁଟ ଦିଆଗଲା, କେତେଟା ବିସ୍କୁଟ କୁହାହେଇନି। ବିସ୍କୁଟ ପାଇବା ପରେ ତୁମେ ପ୍ରଥମେ କ'ଣ କଲ? ଯାହାଠୁ ଧାର ଆଣିଥିଲ ତାକୁ ଦେଇଦେଲ, ତାପରେ ତୁମ ପାଖରେ ରହିଲା 5ଟା। ହେଲେ ତୁମକୁ କେତେଟା ବିସ୍କୁଟ ମିଳିଥିଲା? ଗୋଟେ ଧାର ସୁଝିଲ, ଆଉ ରହିଲା ପାଖରେ 5ଟା। ତାର ଅର୍ଥ ତୁମେ 6ଟା ବିସ୍କୁଟ ପାଇଲ ନା ପରେ। ଠିକ୍ ସେଇ ପ୍ରକ୍ରିୟାକୁ ଧ୍ୟାନ ଦେବା। ଏଠାରେ ଧାର ସୁଝିବା ପାଇଁ ଏଠି ଏଇ ବିୟୋଗ ପ୍ରକ୍ରିୟାଟିକୁ ସମ୍ପୂର୍ଣ୍ଣ କରିବା ପାଇଁ ଆଉ 10 ଦରକାର। ଏହି ବିୟୋଗ ପ୍ରକ୍ରିୟାଟିକୁ ସମ୍ପୂର୍ଣ୍ଣ କରିବା ପାଇଁ ଆଉ 10 ଦରକାର। ତାପରେ ପୁଣି ଆଉଥରେ କେତେ ଯୋଗ କଲେ 60 ରହିବ, ରହିବ 60। ଏଇଠି ଗୁଣନ ବିୟୋଗ ପ୍ରକ୍ରିୟାକୁ ସମାଧାନ କରିବା ପାଇଁ ଆମକୁ ଦରକାର 10। ହେଲେ ସବୁ କେତେ ହେଲା? 70 ହେଲା ନା? 60। ଏଇ ବିୟୋଗ ପ୍ରକ୍ରିୟା ସମାଧାନ କରିବା ପାଇଁ ଦରକାର ଆଉ 10, 70 ହେଲା ନା? ତାର ଅର୍ଥ ଏଇ ଜାଗାରେ ଆମକୁ 70 ଦରକାର। 2କୁ କେଉଁ ସଂଖ୍ୟାରେ ଗୁଣନ କଲେ ଆମେ 70 ପାଇବା? କେଉଁ ସଂଖ୍ୟାର 2 ଗୁଣ 70? ଏଠି ମନେ ପକାଇବା। କ'ଣ କରିବା? 70କୁ 2 ଭାଗ କରିବା ନା ନୁହଁ? ତାର ଅର୍ଥ 70କୁ ମୌଖିକରେ 2 ଭାଗ କରିବା, ପାଟିରେ 2 ଭାଗ କରିବା। ଆମେ ଜାଣିଛନ୍ତି 70 ଏକ ଶୂନ୍ୟାନ୍ତ ସଂଖ୍ୟା, ଯୁଗ୍ମ ସଂଖ୍ୟା, ସିଏ 2 ଦ୍ୱାରା ଭାଗ ହେଇପାରିବ। ତାହେଲେ 70କୁ 2 ଭାଗ କେମିତି କରିବା? ମନେ ପକାଇବା ପ୍ରକ୍ରିୟାକୁ, ଦୁଇ ଜଣଙ୍କ ଭିତରେ ବାଣ୍ଟିବା। କିଭଳି ବାଣ୍ଟିବା? ଠିକ୍ ଅଛି, ହଁ ମନେ ପଡ଼ିଲା। କ'ଣ କେତେ ଆସିବ? 35। ମୌଖିକ ସମାଧାନ କରାଯାଉଛି ମାନସାଙ୍କ ପ୍ରଶ୍ନରେ, ହେଲା, ସେଥିପ୍ରତି ଧ୍ୟାନ ଦେବା। ତାର ଅର୍ଥ ଏଇ ଜାଗାରେ କେତେ ପାଇବା ଆମେ? 35। କେମିତି ଜାଣିଲେ? 30ର 2 ଗୁଣ 60 ଜାଣିଛନ୍ତି ଆମେ, 5ର 2 ଗୁଣ 10, ତାହେଲେ 35ର 2 ଗୁଣ 70। ମୌଖିକରେ କିଛି ହିସାବ କରିବା, ନିଜ ମସ୍ତିଷ୍କକୁ ଟିକେ କିଛି ପ୍ରୟୋଗ କରିବା ଏଠାରେ, ତାହେଲେ ସହଜରେ ସମାଧାନ ପାଇପାରିବା। ଏଠାରେ କ'ଣ କରିବା ନା ଦେଖ, 2 ଗୁଣନ 35 ଯଦି କହିବା, ଏଇଟା ହେଲା 70। ଏଇଠି 30 ବିୟୋଗ 40 ଦିଆଯାଇଛି, ତା ଅର୍ଥ 30ରୁ 40 ବିୟୋଗ କରିବା ପାଇଁ ଆମକୁ ଆଉ 10 ଏଇ ଜାଗାକୁ ଦରକାର। ଏଠାରୁ 10 ଆମେ ସେଇ ଜାଗାରେ ବିୟୋଗ ପ୍ରକ୍ରିୟା ପାଇଁ ବ୍ୟବହାର କରିବା। ଆଉ କେତେ ରହିଲା? ଆଉ 60 ରହିଲା ନା? ଠିକ୍ ଅଛି। ହେଲେ ଏଇ ଜାଗାରେ କେତେ ଲେଖିବା? 35। ଟିକେ ଭିଡ଼ିଓଟିକୁ ପୁଣି ପୂର୍ବକୁ ନେଇକରି ଦେଖିଦେଲେ ଆମେ ସ୍ପଷ୍ଟ ଭାବେ ବୁଝିପାରିବା, ହେଲା। ଆଜିର ଏଇ ଅଧ୍ୟାୟରେ ଆମେ ମାନସାଙ୍କ ପ୍ରସୂନ ବହିର ଗୁଣନ ପାଠ 3ର ପୃଷ୍ଠା 17, 18, 19ରେ ଥିବା ପ୍ରଶ୍ନ 10ଟିର ସମାଧାନ ଆମେ କଲେ, ହେଲା। ଆଉ ମଝି ମଝିରେ ଯେଉଁ ପ୍ରଶ୍ନ ଗୁଡ଼ାକ ମୁଁ ଛାଡ଼ିଛି ସେଗୁଡ଼ାକ ସବୁ ଯାକ ବୈଦିକ ଗଣିତର ଗୁଣନ ପ୍ରକ୍ରିୟା ଆଧାରିତ ପ୍ରଶ୍ନ ଅଛି। ଆଉ ଆମର ବୈଦିକ ଗଣିତର ବର୍ତ୍ତମାନ ସୁଦ୍ଧା 10ଟି ପାର୍ଟ ଦିଆ ହେଇସାରିଲାଣି। ଆମେ ଏଇ ଭିଡ଼ିଓକୁ ଦେଖିବା ସମୟରେ ୟାର ପ୍ଲେ ଲିଷ୍ଟକୁ ଯିବା। ଆମେ ଏଇ ଚ୍ୟାନେଲର ପ୍ଲେ ଲିଷ୍ଟକୁ ଯାଇ ସେଠାରେ ବୈଦିକ ଗଣିତର ଯେଉଁ ଦିଆଯାଇଛି 10ଟା ପାର୍ଟ, ସେଇ ବୈଦିକ ଗଣିତର ଗୁଣନ ପ୍ରକ୍ରିୟାକୁ ଦେଖିଲେ ମଝି ମଝିରେ ଯେଉଁ ଗୁଣନ ପ୍ରକ୍ରିୟାର ଯେଉଁ ପ୍ରଶ୍ନ ଗୁଡ଼ାକୁ ମୁଁ ଛାଡ଼ିଛି, ସେଇ ବୈଦିକ ଗଣିତ ଆଧାରିତ ପ୍ରଶ୍ନ ଗୁଡ଼ିକୁ ଆମେ ସେଇ ଗୁଣନ ପ୍ରକ୍ରିୟା ମାଧ୍ୟମରେ ସେଇଠାରୁ ଦେଖିକିରି ପାଇପାରିବା। ଠିକ୍ ଅଛି, ତାହେଲେ ଆଜିର କାଳାଂଶକୁ ଏଇଠି ରଖିବା। ଆଗାମୀ କାଳାଂଶରେ ୟାର ପରବର୍ତ୍ତୀ ପ୍ରଶ୍ନକୁ ସମାଧାନ କରିବା।